ନମସ୍କାର ମୋର ଶୁଭ ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଭରଭାଇ ଖଣ୍ଡୁଆଳି ନାଟ୍ୟ ସଂସଦ ଲମ୍ବୋଦରପୁରର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ତଥା ଉପସ୍ଥାପକ ଜିତୁ କୁମାର ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଭରା ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର ସୁଭି ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ବସିଥିବା ମୋର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପିକା ବର୍ଷା ଜଣାଉଛି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, କଲରା ପାଟିକୁ ପିତା ଲାଗେ ସତ, କଲରା ପାଟିକୁ ପିତା ଲାଗେ ସତ, କିନ୍ତୁ ଦେହ ପାଇଁ ହିତକର। ସେହିପରି ଗୁରୁ ଗୁରୁଜନମାନଙ୍କର ଗାଳି କାନକୁ ଖରାପ ଲାଗିପାରେ ସତ, କିନ୍ତୁ ଉଜ୍ଜଳ ଭବିଷ୍ୟତ ପାଇଁ ହିତକର। ତେଣୁ ସବୁବେଳେ ଗୁରୁ ଗୁରୁଜନମାନଙ୍କ କଥାକୁ ମାନି ନେବା ଉଚିତ।
ଆଜିର ଅନୁଚିନ୍ତା ହେଲା ଦର୍ଶକ ବନ୍ଧୁ, ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳେ ପହଞ୍ଚିବାକୁ ହେଲେ କଇଁଚି ଭଳି ନ ହୋଇ ଛୁଞ୍ଚି ଭଳି ହେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା କଇଁଚିର ସବୁବେଳେ ଲକ୍ଷ୍ୟ ଥାଏ ଗୋଟାଏ ଜିନିଷକୁ କାଟି ଦ୍ୱିଖଣ୍ଡ କରିଥାଏ, ଆଉ ଛୁଞ୍ଚିର ଲକ୍ଷ୍ୟ ଥାଏ ଦୁଇଟା ଜିନିଷକୁ ଗୋଟାଏ କରିଥାଏ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ,
ଅଶାନ୍ତ ମନକୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ,
ଦିନ ଯନ୍ତ୍ରଣାକୁ ଶୀତଳ କରିବାର ଅଭିନବ ପ୍ରୟାସ।
ସେଥିପାଇଁ ଆମେ ଲେଖିବୁ ଯାତ୍ରା ଇତିହାସରେ ନୂଆ ଏକ ଅଧ୍ୟାୟ।
ସୁନେଲି ସପନ ଦେଖିବା ଚାଲ।
ହଁ ଦର୍ଶକ ବନ୍ଧୁ, ଭରତମୁନିଙ୍କ ପରିକଳ୍ପନା ନାଟ୍ୟ ସଂସ୍ଥା ବ୍ରହ୍ମାଙ୍କ ଆଦେଶରେ ଭରତମୁନି ରଚନା କରିଥିଲେ ପ୍ରଥମ ନାଟକ। ଏ ସମଗ୍ର ଧରାପୃଷ୍ଠରୁ ଅସୁରମାନଙ୍କ କବଳରୁ ରକ୍ଷା କରିବା ଆଉ ସେମାନଙ୍କ ମାନସିକତାର ପରିବର୍ତ୍ତନ ଥିଲା ନାଟକର ମୂଳ ଲକ୍ଷ୍ୟ। ସେବେଠାରୁ ସମାଜରେ ନାଟକ ସଦା ସର୍ବଦା ଚଳଚଞ୍ଚଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ମନକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଆମେ ନେଇଯାଉଛୁ ସେଇ ସଙ୍ଗୀତର ଦୁନିଆକୁ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେଇ ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡ୍ୟାନ୍ସ ଆଣ୍ଡ ମସ୍ତି। ମସ୍ତି।
ସଙ୍ଗୀତ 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 ସଙ୍ଗୀତ। ସାରେ ଗମ ପା ଗମ ପା ନି ସା ନି ସା ଧା ନି ସା ଧା ନି ସା ମା ପା। ସାରେ ଗମ ପା ଗମ ପା ନି ସା ନି ସା ଧା ନି ସା ଧା ନି ସା ମା ପା ମା ପା।
ନମସ୍କାର, ମାଇସେଲ୍ଫ ଜିତୁ କୁମାର।
ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ବର୍ଷା।
ହଁ ଦର୍ଶକ ବନ୍ଧୁ, ଆଜି ରାତି ଆପଣମାନଙ୍କ ପାଇଁ ଆହୁରି ଶୁଭଙ୍କର ହେଉ, ଆହୁରି ଆନନ୍ଦମୟ ହେଉ, ମା ବାରଖଣ୍ଡୁଆଳ ପାଖରେ ମୋର ପ୍ରାର୍ଥନା।
ଭୁଲ କଲେ ଚିତୁ, କେବଳ ଆଜି ରାତି ନାହିଁ, ଏମିତି ପ୍ରତ୍ୟେକ ରାତି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ, ବାବା ସାଇବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ଭଗବାନଙ୍କୁ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି।
ଆମର ଦ୍ୱିତୀୟ ପ୍ରଣାମ ହେଲା ଆମ ବାପା ମାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି।
ମୋର ତୃତୀୟ ପ୍ରଣାମ ଗୁରୁ ଗୁରୁଜନମାନଙ୍କୁ, ଯିଏ ଆମକୁ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଆମର ଚତୁର୍ଥ ପ୍ରଣାମ ହେଲା ଆମ ଦର୍ଶକ ବନ୍ଧୁମାନଙ୍କୁ, ଯିଏକି ନିଜ ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମର ଏ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି।
ହଁ, ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଆମ ଯାତ୍ରା ପରିବାର ତରଫ ପ୍ରଥମ ଭେଟି ସେଇ ଜଗନ୍ନାଥ ଭାବପୂର୍ଣ୍ଣ ଭଜନ, ଯେଉଁ ଭଜନ ସାରା ଓଡ଼ିଶାରେ ଚହଳ ଚାଲିଥିବା ଭଜନ, ଯୁଗେ ଯୁଗେ ଜଗନ୍ନାଥ।
ମଜାମସ୍ତି କେମିତି ହଉଛି? ରେଡି? ଏବେ ତ ଆରମ୍ଭ ହେଲା, ଆଉ ଯିବା। ହଉ, ବାଏ ବାଏ। ଇସ୍, କୋଉଠି ଥୋଇବି? ରେଡି? ହେ ପୁରୁଷ ଜାତି, କେବେ ହବ ଇତି ବାପା ମାଙ୍କୁ ଅତ୍ୟାଚାର? ହେ ପୁରୁଷ ଜାତି, କେବେ ହବ ଇତି ବାପା ମାଙ୍କୁ ଅତ୍ୟାଚାର? ବୟସ ଗଡ଼ିଲେ ବାପା ମାଙ୍କୁ ଏଠି ମିଳୁନି ମୁଠେ ଆହାର।
ଭାଇ, ନାରୀ ହିଁ ହେଉଛି ନାରୀର ଶତ୍ରୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ। ଯୁଗେ ଯୁଗେ ଅଛି ଲେଖା, କେବେ ସେ ଶାଶୁ କେବେ ସେ ନଣନ୍ଦ ବୋହୂ ରୂପେ ଦିଏ ଧୋକା।
ଆଚ୍ଛା, ନାଇଁ ମ। ହେ ୟୁ, ତମକୁ କଣ ଦେଖାଯାଉନି?
କଣ ହେଲା?
ଏତେ ବଡ଼ ବଡ଼ ଆଖି ପାଉଛ?
କଣ
ହଁ, ଏତେ ରାସ୍ତା ପଡ଼ିଛି, ମତେ ଡାଇରେକ୍ଟ ଧକ୍କା ମାରି ଆସୁଛ।
ତମେ ଜାଣିନ?
କଣ ଜାଣିଛ?
ସେତେବେଳେ ମୋ ଭାଇମାନଙ୍କୁ କହି ଚାଲିଛ ଆମେ ବାପା ମାଙ୍କୁ ଖାଇବାକୁ ଦଉନୁ।
ହଁ, ନିହାତି।
କଣ ଏଇଟା ସତ?
ଆରେ ଭାଇ, ଏତେ ପୁଅ ଥିଲେ କି ଲାଭ କୁହ?
ଆଚ୍ଛା, ବାପା ମାଙ୍କୁ ମିଳୁନି ମୁଠେ ଆହାର।
ହଁ, ଏତେ ପୁଅ ନା ନା, ଜମା ବି ନୁହଁ।
ଆରେ ଭାଇ, 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ।
ଆଚ୍ଛା।
15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ, ସତ ନିଜ ଧନ ସାରିଗଲା ପରି ବାପ ଘର ଚାଲିଯିବେ।
ଓ ମିଷ୍ଟର, ଆମେ ଯଦି ବାପ ଘରକୁ ଯାଉଛୁ ଚାଲି, ଆମେ ଯଦି ବାପ ଘରକୁ ଯାଉଛୁ ଚାଲି, ତମେ କାହିଁକି ଯାଉଛ ଆମକୁ ଭୁଲି?
କଣ ହେଲା? ଆଚ୍ଛା ଆଚ୍ଛା,
ଆଚ୍ଛା, ଯୋଉ ମା ଅନ୍ତ ଫାଡ଼ି ଜନ୍ମ ଦେଇଛି, ତାକୁ କରୁଛ ତମେ ଘରର କାମ ବାଲି।
ଏ ୟୁ ଜମା ଏପଟ ସେପଟ କଥାବାର୍ତ୍ତା କରନି।
ଆରେ ଭାଇ, ମୁଁ ତ ଠିକ କହୁଛି, ପୁରା ଛାତିରେ ଲାଗୁଛି କାହିଁକି?
ଆରେ ଶୁଣ, ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା ମାକୁ କରନ୍ତି ପର।
ଆଚ୍ଛା,
ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା ମାକୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ ବାପା ମା ମୋ ଚଳନ୍ତି ଠାକୁର।
ଠିକ ଅଛି ମିଷ୍ଟର, ଏଇଠି ଜଣା ପଡ଼ିଯିବ, ଏଇଠି ଜଣା ପଡ଼ିଯିବ। ଠିକ ଅଛି, ଭାଇ ଯାହା କହିଲେ ପୁରା ଏକମତ ତ?
ନିହାତି
ଜୋରେ ତାଳି ବାଡ଼ୁଥିଲ। ଠିକ ଅଛି, ଏବେ ମୁଁ ଯାହା କହିବି ମୋ କଥା ରିସିଭ କରିବେ ତ?
ନିଶ୍ଚିତ।
ହଁ, କେତେ ଜଣ ପୁଅ ଅଛ, ହାତ ଟେକି କୁହ, ବାପା ମାଙ୍କୁ କରୁଛ ପୂଜା।
ଭାଇ ହାତ ଟେକ।
ସତରେ ନା ଭାଇ କହିଲେ ବୋଲି ହାତ ଟେକୁଛ? ହଁ, ସତରେ ମୁଁ କାଲି ଯାଇକି ମାନେ ଘରେ ପହଞ୍ଚିବି ତ ପଚାରିବି ତ ମାଉସୀକୁ। ମାଉସୀ, ହଁ, ଜମା ନୁହଁ, ଜମା ବି ନୁହଁ, ଏଇଟା ଏକଦମ ମିଛ କଥା କହୁଛନ୍ତି, କାହିଁକି ନା ଆପଣମାନଙ୍କ ଫେସ୍ରୁ ହିଁ ଜଣା ପଡୁଛି।
ନିହାତି। ଆଚ୍ଛା, ହଁ,
ଆଉ ଥରେ ଫିର ବି କହୁଛି, କେତେ ଜଣ ପୁଅ ଅଛ, ହାତ ଟେକି କୁହ, ବାପା ମାଙ୍କୁ କରୁଛ ପୂଜା।
ଆଚ୍ଛା
ଏତେ ପୁଅ ଥାଇ ଲାଭ କଣ? ଆରେ ଭାଇ, ବୟସ ଗଲେ ଜରାଶ୍ରମ ହଉଛି ତାଙ୍କର ବିଛଣା ସଜା।
ମ୍ୟାଡ଼ାମ, ହାତ ଟେକିବାଟା ଅତି ଛୋଟ କଥା।
ହଁ,
ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି।
ଆଚ୍ଛା,
ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି।
ହଁ
ଜରାଶ୍ରମରେ ବାପା ମା ରହିବେନି ଯଦି ସୁଧୁରିବେ ତମ ନାରୀ ଜାତି।
ହଁ, ତାମାନେ ଆମେ ନାରୀମାନେ ବହୁତ ଖରାପ।
କିଏ କହିଲା ଖରାପ?
ହଁ, ତମେ ଏଇଠି କହୁଛ, ଆମେ କଣ ସୁଧୁରିନୁ?
ସୁଧୁରିବା ପାଇଁ ଆମେ କହୁଛ।
ହଁ, ଶୁଣ ଶୁଣ, ଆୟତ ଭିତରେ ରହିବାର ତାକତ ଯଦି ତମ ପୁଅଙ୍କଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତାଙ୍କ ପୁଅଙ୍କଠି ଥାନ୍ତା, ଅନେଇଲ ଆମ ଓଡ଼ିଶା କାହିଁକି, ସାରା ଭାରତରେ କେବେ ବି ଅନାଥ ଆଶ୍ରମ ଖୋଲି ନଥାଏ।
କଣ? ଆଚ୍ଛା, ଭାଇ, ବର୍ଷା ମ୍ୟାଡ଼ାମ ବଢ଼ିଆ ମେସେଜଟେ ଦେଇଛନ୍ତି ସମାଜ ପାଇଁ। ମ୍ୟାଡ଼ାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you. କାହିଁକି ନା ମ୍ୟାଡ଼ାମ କହିଲେ ଆୟତ ଭିତରେ ରହିବା ତାକତ ଯଦି ଆମ ପୁଅଙ୍କଠି ଥାନ୍ତା ନଥାନ୍ତା, ତାହେଲେ ସାରା ଓଡ଼ିଶାରେ କୋଉଠି ଅନାଥାଶ୍ରମ ନଥାନ୍ତା। ଏକଦମ ରାଇଟ୍ କଥା। କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା ମୁଁ ତମେ ଜାଣିନ।
କୋଉ କଥା?
ଏଇଠିକି ଆସ।
ହାତ ପକେଇଲେଣି ମାନେ ନିହାତି ଜଖମ କଥା କହିବ।
ନିହାତି। ଇଏ ହଉଛନ୍ତି ବୋହୂ, ଇଏ ହଉଛନ୍ତି ଝିଅ, ଇଏ ହଉଛନ୍ତି ଶାଶୁ, ଇଏ ହଉଛନ୍ତି ନଣନ୍ଦ। ମୁଁ ଆଗରୁ କହିସାରିଛି। ଆରେ, ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତା, ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତା, ତାହେଲେ ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ବି କୋଉଠି ଗୋଟିଏ ବୃଦ୍ଧାଶ୍ରମ ନଥାନ୍ତା। Thank you, thank you so much. ଆମ ଯାତ୍ରା ପରିବାର ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯେତିକି ପାରିବା ବାପା ମାଙ୍କୁ ସମ୍ମାନ ଦେବା, ବାପା ମାଙ୍କୁ ଆଦର କରିବା, ଏହା ହିଁ ଆମ ଯାତ୍ରା ପରିବାର ତରଫରୁ ଆପଣମାନଙ୍କ ଅନୁରୋଧ। ମୁଁ ଆମ କୋ ଆଙ୍କର ବର୍ଷା ଯଦି କିଛି ଭୁଲ ଭଟିକା ଥାଏ, ତାହେଲେ ଆମେ ଏଇ ମଞ୍ଚରୁ କ୍ଷମା ପ୍ରାର୍ଥନା କରୁଛୁ, ଆପଣମାନେ ଆମକୁ କ୍ଷମା କରିଦେବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଏଣ୍ଟରଟେନମେଣ୍ଟ ହବ ନା ନାହିଁ ଭାଇ? ଡାନ୍ସ ରେଡି?
ଗରମରେ ପୁରା ମାନ୍ଦେଇ ଯାଉଛନ୍ତି ମତେ ଲାଗୁଛି।
କ'ଣ?
ଗରମରେ ପୁରା।
ନାଇଁ, ଦେଖୁଛ ତ ଯୋଉ ପ୍ରକାର ଗରମ ହଉଛି, ତାଙ୍କୁ ଏ ଗରମକୁ ଗରମ ହିଁ କାଟିବ।
ହଁ, ନିହାତି।
ତାହେଲେ ତ ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛେ, ମୋବାଇଲ କାଳେ ହାତରୁ ପଡ଼ି ଭାଙ୍ଗିଯିବ, ସେଥିପାଇଁ ଆମେ ଭଲ ବ୍ୟାକ୍ କଭର କିମ୍ବା ଦାମୀ ସ୍କ୍ରିନ୍ ଗାର୍ଡ଼ ପକାଉଛେ। କିନ୍ତୁ ଭାଇ, ବଡ଼ ଦୁଃଖର କଥା, ଆମେ ରାତି ପାଇଲେ ଶହ ଶହ କିଲୋମିଟର ଜର୍ଣ୍ଣି କରୁଛେ, କିନ୍ତୁ ସାଙ୍ଗରେ ହେଲମେଟ୍ ନେବା ପାଇଁ ଭୁଲି ଯାଉଛେ। ତେଣୁ ଆଜ୍ଞା, ମୋର ଗୋଟେ ଛୋଟିଆ ଅନୁରୋଧ, ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ସ୍କୁଟି ହଉ କି ବାଇକ୍ ହଉ, ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ସ୍କୁଟି ହଉ କି ବାଇକ୍ ହଉ, ସମସ୍ତେ ଘରୁ ବାହାରିଲେ ହେଲମେଟ୍ ନେବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ରଖୁଛୁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗୀତ। ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ମୋଷ୍ଟ ପପୁଲାର ଷ୍ଟାଇଲିଶ।
ଗରମ ତାହେଲେ ଆଉ ଟିକେ ଗରମ କରିବା। ରେଡି? ଏଇଟା କ'ଣ? ଏଇଟା କ'ଣ? ହଁ, କହିପାରିବନି? ତାହେଲେ ମନ ଭିତରେ ରଖିଥାଅ, ସାଇତିକି ରଖିଥାଅ। ହଁ, ଠିକ ଅଛି, କେବଳ ତମ ପାଇଁ। ମୁଁ ନୁହେଁ କୋଉ ଗାଁ ଗହଳିରେ ଗେଣ୍ଡୁ କି ଟଗର ଫୁଲ, ମୁଁ ନୁହେଁ କୋଉ ଗାଁ ଗହଳିରେ ଗେଣ୍ଡୁ କି ଟଗର ଫୁଲ, ଭୁବନେଶ୍ୱର ସହରର ସଜ ଫୁଲ ଗୋଲାପ, ମୋ ରୂପ ଅମୂଲ ମୂଲ। ନିହାତି।
ୱେଟ୍, ୱେଟ୍, ୱେଟ୍ ମ୍ୟାଡ଼ାମ, କ'ଣ କହିଲ?
ତମେ ଥିଲ କି?
ମୁଁ ଅଛି।
ମୁଁ ଭାବିଥିଲି ସେ ଭାଇକୁ ମୁଁ ଆଜି ମାନେ ଏଇ ସମୟଟା ଟିକେ ସାଥୀ କରିଦେବି।
ନିହାତି ନିହାତି ଶାନ୍ତି କରିବ ଯେ, କ'ଣ କହୁଥିଲ ମୁଁ ଶୁଭିଲାନି, ପୁଣି ଥରେ କହିଲ।
ଶୁଭିଲାନି?
ନା।
କାଇଁ, ତମେ କଣ କାଲା?
ନିହାତି ଟିକେ ଅଛି।
ଆଚ୍ଛା, ଠିକ ଅଛି, ଆଉ ଥରେ କହିଦଉଛି।
ହଁ।
ମୁଁ ନୁହେଁ କୋଉ ଗାଁ ଗହଳିରେ ଗେଣ୍ଡୁ କି ଟଗର ଫୁଲ, ଭୁବନେଶ୍ୱର ସହରର ସଜ ଫୁଲ ଗୋଲାପ, ମୋ ରୂପ ଅମୂଲ ମୂଲ।
ମ୍ୟାଡ଼ାମ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, କିନ୍ତୁ ସବୁ ଦେବତାଙ୍କ ମଥାରେ ଲାଗିବା ପାଇଁ ଯୋଗ୍ୟତା ନାହିଁ।
କାହିଁକି ନାହିଁ?
କାହିଁକି?
କାହିଁକି ନାହିଁ?
ଜାଣିନ ବୋଧେ?
ନା।
ଗୋଲାପ ଫୁଲ ସବୁ ଠାକୁରଙ୍କ ପାଖରେ ଲାଗେନି, କେବଳ ତମମାନଙ୍କୁ ପ୍ରପୋଜ କରାଯାଏ। ଏବେ ସାଇନାଥ ପାଖରେ ଲାଗୁଛି। ହଁ।
ହଁ, ସେଥିପାଇଁ ତାହେଲେ ନୁହେଁ କି?
କଣ? ହଁ।
ସାଇ ବାବା ତ ଲାଗୁଛି, ସେଥିପାଇଁ ସେଇ ତ ଆଉ ତ ବହୁତ ବଡ଼ କଥା।
ନିହାତି।
ଯେହେତୁ ମାନେ ଗୋଲାପ ଫୁଲର ବି କିଛି ମହତ୍ଵ ଅଛି।
ଅଛି?
ହଁ, ଠିକ, ହଁ, ନିହାତି।
ଆଚ୍ଛା।
ଆଳୁ ପତ୍ର ସାରୁ ପତ୍ର ସେ କି ହୋଇବ ପାନ। ଆଳୁ ପତ୍ର ସାରୁ ପତ୍ର ସେ କି ହୋଇବ ପାନ, ଭୁବନେଶ୍ୱରରୁ ଆସିଛି ମୋ ବନ୍ଧୁ, ତମେ କି ବୁଝିବ ମୋ ମନ।
ବା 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 ଭାଇ, ଭୁବନେଶ୍ୱର ଝିଅକୁ ଜମା ବି ବିଶ୍ୱାସ ନାହିଁ କି ଆମେ ମନ ବୁଝିବା ଦରକାର ନାହିଁ।
କାହିଁକି?
ଆମ ଗାଁ ଗାଁରେ ଯୋଉ ଏନର୍ଜି ପୁରା ଏକଦମ ନା ଭାଇ?
ହଁ।
ଆରେ ଭାଇ, କାଳି ଝିଅ ମନ ସତେ ମିଠା ପାନ, ପ୍ରେମଟା ଖଜୁରୀ କୋଳି। କାଳି ଝିଅ ମନ ସତେ ମିଠା ପାନ, ପ୍ରେମଟା ଖଜୁରୀ କୋଳି। କିନ୍ତୁ ଆଜ୍ଞା, ବର୍ଷା ମ୍ୟାଡ଼ାମଙ୍କ କଥାରେ ଜମା ବି ପଡ଼ିବନି, ନହେଲେ ବନେଇ ଦେବି ସେ ମାଇ ଛେଳି।
ହେଇ, ଜମା ସେମିତି କହିବନି।
କଣ? ଆଉ କୋଉ କଥା?
ମାଇ ଛେଳି କହିବନି।
ଆଉ?
ଜମା ବି ଓଲଟା ପଲଟା କହିବନି, ଛେଳି କି ଗାଈ ସେସବୁ କହିବନି।
ଆଉ କଣ ତାହେଲେ କହିବି?
ମୁଁ ଝିଅ।
ଝିଅ?
ହଁ।
ତାମାନେ ଖାଣ୍ଟି ତମେ ଯଦି ଖାଣ୍ଟି ଗୁଆ ଘିଅ, ତାହେଲେ ଆମେ ଏଇଠୁ ଚାଟିବୁ ଆଉ।
ମଣିଷ। ଖାଣ୍ଟି ଗୁଆ ଘିଅ। ଏଇ!
କଣ?
ଦୂରେଇକି ରୁହ।
ଆଚ୍ଛା।
ବହୁତ ଷ୍ଟାଇଲ ମାରୁଛ।
ଆଚ୍ଛା।
ଭାବୁଛ ଗାଁରୁ ଆସ, ପୁରା ନାଁ କରିକି ଯିବ ଆଉ।
ନିହାତି। ନିହାତି ନିହାତି।
ହଁ।
ଜମା ବି ଆମେ ବି ଛାଡ଼ିବା ଲୋକ ନୁହଁ।
ଆଚ୍ଛା।
ନା। ଜମା ବି ନୁହଁ।
କଣ କହୁଛ? ଆଣ୍ଠୁ ପକେଇବ?
ହଁ?
ଆଣ୍ଠୁ ପକେଇକି ଧରିବ?
ଆଣ୍ଠୁ ପକେଇବିନି, ତମ ସାଙ୍ଗରେ ଲଢିବି।
ଆଉ? ରହିବ? ତାହେଲେ ଠିକ ଅଛି, ସମୟ ତ ହେଇଯାଇଛି, ନବାନି, ତାପରେ ଭାଇମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କଥା। ଗାଁ ପିଲାମାନେ, ଏଇ ଗାଁ ଆମ ଯାତ୍ରା ପରିବାର ଲମ୍ବୋଦରପୁର ଗୋଟେ କଳାର ଗାଁ, ସେଇ କୁନି କୁନି କଳାକାରମାନେ ଆପଣମାନଙ୍କୁ ଆଣୁଛନ୍ତି ଗୋଟେ ଜବରଦସ୍ତ ଡ୍ୟାନ୍ସ। ପ୍ଲିଜ୍ ଗାଁ ଛୁଆଙ୍କ ପାଇଁ ଟିକେ ଜୋରଦାର, ଭଉଣୀ ମାନଙ୍କୁ ଅନୁରୋଧ କରାଯାଉଛି, ଭାଉଜମାନେ ସମସ୍ତେ ଗୋଟେ ଜୋରରେ ତାଳି ଦିଅନ୍ତୁ, କାହିଁକି ନା ଗାଁ ଛୁଆଙ୍କ ଏନର୍ଜି ପାଇଁ ସେ ଆପଣମାନଙ୍କ ପାଇଁ ରଖିଛନ୍ତି ଗୋଟେ ସୁନ୍ଦର ଡ୍ୟାନ୍ସ, ନନ୍ ଷ୍ଟପ୍ ରିମିକ୍ସ।
କିଏ ହଉଛନ୍ତି ଆଉ ଟିକେ ଉଠାଅ ହାତ। ଆରେ ଭାଇ, ଟିକେ ଉଠାଅ। ହଉ, ଠିକ ଅଛି, ନୋ ଟେନସନ। ଝିଅମାନେ ଆମେ ସୁନାର ହରିଣୀ, ଗୋଡ଼ାଉନି ଆମ ପଛରେ। ଝିଅମାନେ ଆମେ ସୁନାର ହରିଣୀ, ଗୋଡ଼ାଉନି ଆମ ପଛରେ। ଧରି ପାରିବନି, ମାରି ପାରିବନି, ପାଗଳ ସାଜିବ ମିଛରେ।
ମ୍ୟାଡ଼ାମ, ମାୟା ମୃଗ ପଛେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ଯିଏକି।
ଆଚ୍ଛା।
ଆରେ ମାୟା ମୃଗ ପଛେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ଯିଏକି, ଆରେ ସିଏ ଯେତେବେଳେ ଗୋଡ଼େଇକି ଯାଇଥିଲେ, ଆମେ ଶଳା ସବୁ କିଏ କି?
ସେଥିପାଇଁ ବୋଧେ ତମେ ଜାଣିନ।
କୋଉ କଥା?
ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା, ନାରୀ ଆଖି ଲୁହ କମା।
ଆଚ୍ଛା।
ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା, ନାରୀ ଆଖି ଲୁହ କମାଣ। ସେଇ ନାରୀ ପାଇଁ, ସତୀ ସୀତା ପାଇଁ ରାବଣ ମରିଛି। ପୁରାଣରେ ଅଛି ପ୍ରମାଣ।
ମ୍ୟାଡ଼ାମ, ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଗୋଟାଏ।
ଆଚ୍ଛା।
ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଗୋଟାଏ। କିନ୍ତୁ ଆଜ୍ଞା, ବର୍ଷା ମ୍ୟାଡ଼ାମଙ୍କର ଆଜିକାଲି ଅତି କମରେ 60।
ହଁ, ମୋର ଗଣିଥିଲ?
ଆଁ?
ନାଇଁ, ଗଣିଥିଲ ତମେ?
ନାଇଁ, କାହିଁକି କି ମ୍ୟାଡ଼ାମ କହୁଛି।
କାହିଁକି?
ଆରେ ଭାଇ, କାର୍ତ୍ତିକ ମାସରେ ଖାଇକି ଆମିଷ ଆଇନାରେ ମୁହଁ ସଜାନ୍ତି।
ଆଚ୍ଛା।
କାର୍ତ୍ତିକ ମାସରେ ଖାଇକି ଆମିଷ ଆଇନାରେ ମୁହଁ ସଜାନ୍ତି। ଆଉ ମାର୍ଗଶିର ମାସରେ ମାଣ ବସାଇଲା ବେଳେ ମୋବାଇଲରେ ଇନଷ୍ଟା ବଜାନ୍ତି।
କାହିଁକି ଜାଣିଛ ନା?
କଣ?
ବିଧାତା ଗଢିଛି ଫୁର୍ସତ ଆମକୁ ଛୁଟି ଦିନ ଦେଖି ବାଛି।
ଆଚ୍ଛା।
ବିଧାତା ଗଢିଛି ଫୁର୍ସତ ଆମକୁ ଛୁଟି ଦିନ ଦେଖି ବାଛି। ମଡର୍ନ ଯୁଗର ସଡନ ନାରୀ ଆମେ।
ଆଚ୍ଛା।
ବଡ ନଉନା କିଛି।
ଆରେ ଛୁଟି ଦିନ ଦେଖି ଜନ୍ମ ନେଲ ବୋଲି ବୁଦ୍ଧି ନାହିଁ ତମ ମୁଣ୍ଡରେ। ଆରେ ଛୁଟି ଦିନ ଦେଖି ଜନ୍ମ ନେଲ ବୋଲି ବୁଦ୍ଧି ନାହିଁ ତମ ମୁଣ୍ଡରେ। ମଡର୍ନ ସଂସ୍କୃତିକୁ ଆପଣାଇ ନେଇ କଟୁ ଭାଷା କହୁଛ ତୁଣ୍ଡରେ।
ଓ you.
କଣ you?
ଶୁଣ।
ହଁ।
ମୁଣ୍ଡ ଖେଳିଲେ ମହାଭାରତ ଅନେଇଲ। ମୁଣ୍ଡ ମୁହଁ ଖୋଲିଲେ ମହାଭାରତ, ମୁଣ୍ଡ ଖେଳିଲେ ଚାଲେ ଦେଶ।
ଆଚ୍ଛା।
ତୁଣ୍ଡ ଖୋଲିଲେ ମହାଭାରତ, ମୁହଁ ଖୋଲିଲେ ଚାଲେ ଦେଶ। ଅନେଇଲ, ତମେ ବୋଧେ ଜାଣିନ ଜିତୁ।
ଆଚ୍ଛା।
ରାଗିଗଲେ ଆମେ ଝିଅମାନେ ଖାଲି ନାଗୁଣୀ ବିଷ, ଆଉ ହସିଦେଲେ ଝରେଇ ଅମୃତ।
ଆଜ୍ଞା, ନାଗୁଣୀ ସାଜିଛି ମହାସତୀ ଏଠି ସଭାରେ ଦଉଛି ଭାଷଣ।
ହଁ।
ନାଗୁଣୀ ସାଜିଛି ମହାସତୀ ଏଠି ସଭାରେ ଦଉଛି ଭାଷଣ। 100 ଟଙ୍କାଙ୍କୁ ମନ ବିକି ସାରି ତଥାପି ପଢୁଛି ଲକ୍ଷ୍ମୀ ପୁରାଣ।
ଶୁଣ।
କଣ?
ତମେ ବୋଧେ ଜାଣିନ।
କଣ?
ସୁନ୍ଦରୀ ବଦନ ଦେଖିଦେଲେ ଆମ ସୁନ୍ଦରୀ ବଦନ ଦେଖିଦେଲେ ଆମ ତମ ଦେହରେ ଲାଗେଇ ନିଆଁ।
ଆଚ୍ଛା। ଆଚ୍ଛା।
ତମ ପୁରୁଷ ଜାତିର ମେଣ୍ଢ ପଲ ପରି ନିଆଁକୁ ମାରନ୍ତି ଡିଆଁ।
Wait, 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 madam. ଭାଇ, ଟିକେ ଲକ୍ଷ୍ୟ କରିବେ ମ୍ୟାଡାମକୁ।
କାହିଁକି?
ଆମ ପୁରୁଷ ଜାତିଟା ପୁଣି ମେଣ୍ଢା ପରି ନିଆଁକୁ ମାରୁଛେ ଡିଆଁ।
ଆଉ କଣ?
ଆରେ ଭାଇ ଦେଖ, ତମ ମୁହଁକୁ ଦେଖିଲେ ଲାଗୁଛ ବୋଳି ହେଇଛ ତମେ ଏସିଆନ ପେଣ୍ଟର ଛିଟା।
କାହିଁ, ନାହିଁ ତ।
ତମ ମୁହଁକୁ ଦେଖିଲେ ଲାଗୁଛି ତମେ ବୋଳି ହେଇଛ ଏସିଆନ ପେଣ୍ଟର ଛିଟା।
ହଁ।
ଆଜ୍ଞା, ସାମାନ୍ୟ ଟିକେ ବର୍ଷାରେ ଧୋଇଗଲେ ଦେଖୁଛ ପୋଡ଼ା ଇଟା।
ମାନେ ନାଇଁ, କଣ କହିବାକୁ ଚାହୁଁଛ?
ତମେ ଜାଣିନ?
ହଁ, କୋଉ କଥା?
ଆଁ? ଆରେ ବିୟୁଟି ପାର୍ଲର ଚଢାଏ ତମକୁ ସଫଳତାର ଗୋଟେ ସିଢି।
ଆଚ୍ଛା।
ବିୟୁଟି ପାର୍ଲର ଚଢାଏ ତମକୁ ସଫଳତାର ଗୋଟେ ଚିଡ଼ି। ଯେତେ ଦିଲ କରାନି ହସିନୋ କେ ଦିବାନି, ଅସଲରେ ଗୋଟେ ଗୋଟେ ଦର ବୁଢୀ।
ଜମା ବି ସେମିତି ନୁହଁ।
କଣ?
ଜମା ସେମିତି କହିବନି।
କେମିତି?
କାହିଁକି ଜାଣିଛ?
କଣ?
ଦାନ୍ତ ଝଡ଼ିଲେ ନଡ଼ିଆ ସ୍ୱାଦ ତମେ କୋଉଠୁ ପାଇବ?
ଆଚ୍ଛା।
ଦାନ୍ତ ଝଡ଼ିଲେ ନଡ଼ିଆ ସ୍ୱାଦ ତମେ କୋଉଠୁ ପାଇବ? ଓ ମିଷ୍ଟର, ଆମେ ଝିଅମାନେ ଯଦି ନ ସଜେଇ ହବୁ, ତାହେଲେ ତମ ଭଳି ବାତ୍ରା ଟୋକା କାହାକୁ ଚାହିଁବ?
ଚାଲ ତଳକୁ, ତମ ଲେଖା ଛିଡଉଛି।